कांदा पोहे या उपमा और यहाँ सिर्फ इडली ही मिलती है। अभी इतनी भूख लगी है कि
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନା, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୋ ଭଣଜା ଆସିଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭଣଜା, ମୋ ବଡ଼ ନଣନ୍ଦଙ୍କର ସାନ ପୁଅ। ଆଉ ତାଙ୍କର ଦେଖିଦିଅନ୍ତୁ ତାଙ୍କର ବେଶ କେମିତି। ଆଉ ତାଙ୍କୁ ମୁଁ ଦେଇଛି କ'ଣ ବନେଇକି, ସ୍ୟାଣ୍ଡୱିଚ୍ ବନେଇକି ଦେଇଛି। ଦେଖନ୍ତୁ, ସେ ବସିକି ସ୍ୟାଣ୍ଡୱିଚ୍ ଖାଉଛନ୍ତି। ଆଜି ଭଣଜା ପାଇଁ କ'ଣ କ'ଣ ବନେଇବା ଆପଣଙ୍କୁ ମୁଁ ସେୟାର କରିବି ଆପଣଙ୍କ ସହିତ। ମୋ ପୁଅ ବସିକି ସେ ସ୍ୟାଣ୍ଡୱିଚ୍ ବନାଉଛି। ସ୍ୟାଣ୍ଡୱିଚ୍ ବନେଇଲେ ଆମେ ଖାଇବୁ। ଦେଖନ୍ତୁ କେଉଁ ଟାଇପ୍ର ମୋ ପୁଅ ବନାଉଛି। ପୁଅ ହାତରୁ ଖାଇବା ଗୋଟେ ମଜା ଲାଗିବ। ତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ମୋର ରୋଷେଇ ତ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଭାତ ବି ହେଇସାରିଲାଣି, ଏଠି ଡାଲି ହେଇସାରିଲାଣି, ଆଉ ଏଠି ବୁଟ ଟିକେ ଭାଜି ଦେଇଛି, ବୁଟ ଆଳୁ। ଏଠି ପନିର ଟିକେ କରିଦେଇଛି, ଏଠି ସାରୁ ଭାଜି ଦେଇଛି। ଏବେ ଯାଉଛି ଟିକେ ପାମ୍ପଡ଼ ଟିକେ ଛାଣିବି। ତେଲ କଡ଼େଇ ବସେଇ ଦେଇଛି, ତାପରେ ପାମ୍ପଡ଼ ଟିକେ ଛାଣିବି। ତାପରେ ଛାଣି ସାରିଲା ପରେ ଆମେ ସବୁ ଖାଇବୁ। ଖାଇସାରିକି ଆଜି ତ ବହୁତ କାମ, ମାନେ ବିରି ଚାଉଳ ସବୁ ବତୁରେଇଛି। ଆଉ ଆଜି ତ ପୋଡ଼ ପିଠା କରାହେବ, ସେଥିଲାଗି ମୁଁ ଏଠି ବିରି ଚାଉଳ ଦେଖନ୍ତୁ, ଏଠି କଦଳୀ ପତ୍ର ରଖିଛି, କଦଳୀ ପତ୍ରରେ ପୋଡ଼ ପିଠା କରାହେବ। ଏଠି ଚାଉଳ ବତୁରେଇଛି, ଏଇଟା ପୋଡ଼ ପିଠା ପାଇଁ। ଏଠି ବିରି ପିଠା ପାଇଁ ବିରି ଚାଉଳ ବତୁରେଇଛି। ଆଜି ତ ବହୁତ କାମ। ଫ୍ରେଣ୍ଡସ୍, ଆମେ ପୋଡ଼ ପିଠା ବନାଉଛୁ। ଏଠି ପୋଡ଼ ପିଠାରେ ଏଇଟା ଚାଉଳକୁ ଯେଉଁ ବାଟିକି ରଖା ହେଇଥିଲା, ସେ ତାକୁ ଏଥିରେ ପାଣି ଦେଇକି ତାକୁ ମା ତାଙ୍କର ଘାଣ୍ଟୁଛନ୍ତି। ଆଉ ତା ପାଇଁ ଜିନିଷ ସବୁ ରଖାହେଇଛି। ଏଠି ଦେଖନ୍ତୁ ଗୁଡ଼, ଏଠି ତାକୁ ପୁରା ଛେଚିକି ଗୁଡ଼ ରଖିଦେଇଛି, ନଡ଼ିଆ ଟିକେ କୋରିକି ରଖିଦେଇଛି, ଏଇଟା କାଟିକି ରଖିଦେଇଛି। ଏଇଟା ତେଜପତ୍ର, ଏଇଟା ଟିକେ ସଜେଇବା ପାଇଁ ମୁଁ ନଡ଼ିଆଟାକୁ ପୁରା ପାତି ଟାଇପ୍ର ପତଳା ପତଳା ଦେଖନ୍ତୁ କାଟି ଦେଇଛି। ଏଇଟା ବାଦାମ ଭାଜିକି ତା ଚୋପା ଛଡ଼େଇକି ରଖାହେଇଛି। ଏଇଟା ହେଉଛି ଗୋଲମରିଚକୁ ଆଉ ଅଳେଇଚକୁ ତାକୁ ଛେଚି ଦେଇଛି, ଗୁଣ୍ଡ କରିକି ତାକୁ ରଖିଦେଇଛି। ଆଉ ଏଇଟା କ୍ଷୀର ପକେଇକି ଆମେ ପୋଡ଼ପିଠା କରିବା। ଆଉ ଦେଖନ୍ତୁ, ମୁଁ ଏବେ ସବୁ ପକେଇ ଦେଉଛି।
ଲୁଣ।
ଲୁଣଟା ତ ଆମେ ପକେଇ ଦେଇଛୁ ସେଥିରେ। ଦେଖନ୍ତୁ, ଏଠି କ୍ଷୀରଟା ମୁଁ ପକେଇ ଦେଉଛି। ଏବେ ନଡ଼ିଆ ପକେଇ ଦେଉଛି। ନାଇଁ, ପକେଇଦେବି?
ସବୁ ଦେ, ମିଠା ବି।
ଏଇ କୋରା ନଡ଼ିଆ ବି ପକେଇଦେବି?
ସବୁ ସେ।
ଗୁଡ଼ଟା ବି ପକେଇଦେଲେ ମିଶିଯିବ।
ସବୁ ତ ଢାଳିଦେବୁ।
ପଡ଼ିଯିବ ନା?
ନାଇଁ।
କିନ୍ତୁ ଗୁଡ଼ ଗୁଡ଼ା ମୁଁ ପକେଇଦେଲି। ସେ ଗୁଡ଼ଟା ମେଲ୍ଟ ହେବ ନା, ସେଥିଲାଗି ଆମେ ପକେଇଦେଲୁ ଏଥିରେ। ଏଇଟା ବାଦାମ ଯେଉଁ ଭାଜିକି ରଖିଥିଲି, ମୁଁ ବାଦାମଟା ପକେଇ ଦେଉଛି। ତେଜପତ୍ର ବି ରଖିଥିଲି, ତେଜପତ୍ରଟା ବି ପକେଇ ଦେଉଛି। ଏଇଟା ହେଉଛି ଛେଚିକି ରଖିଥିଲି ଗୋଲମରିଚକୁ, ମୁଁ ତାକୁ ପକେଇ ଦେଉଛି। ଏବେ ତାକୁ ଆମେ ଘାଣ୍ଟିବୁ। ସେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମ ଯନ୍ତୁଣୀ ତ ହେଇସାରିଲାଣି, ଆଉ ଟିକେ ହେବ। ଆମେ ତ ଉପରେ କରୁଥିଲୁ, କାହିଁକିନା ଠିଆ ହେଇକି ବେଶୀ ସମୟ ମା ତ କରିପାରିବେନି, ସେଥିଲାଗି ବସିକି ତଳେ କରୁଛନ୍ତି। ଗ୍ୟାସ୍ଟା ମୁଁ ତଳେ ରଖିଦେଲି, ସେଥିଲାଗି କରୁଛନ୍ତି। ଦେଖନ୍ତୁ, ଯନ୍ତୁଣୀଟା ଆଉ ଟିକେ ହେବ। ଏମିତି ପତ୍ର ସବୁ ସଜେଇ ଦେଇଛି, ତେଲ ଟିକେ ଲଗେଇକି ସଜେଇ ଦେଇଛି। ଆପଣ ଘିଅ ବି ଦେଇପାରନ୍ତି। ମୁଁ ଏବେ ଜନ୍ତୁଣୀକୁ ଦେଇଦେଉଛି। ଗରମ ଅଛି, ସେଥିଲାଗି ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଉଛି ଏଠି। ସବୁ ଯନ୍ତୁଣୀକୁ ଦେଇକି ମୁଁ ତାକୁ ସାଇଜ୍ କରିକି ରଖି ଦେଇଦେବି। ଆମେ ତାକୁ ନିଆଁରେ ପୋଡ଼ିବୁ। ମୁଁ ଆପଣଙ୍କୁ ଦେଖେଇଦେବି ନିଆଁରେ କେମିତି ଆମେ ପୋଡ଼ୁଛୁ। ଆମେ ପାଣି ହାତ ଦେଇକି ମୁଁ ତାକୁ ସାଇଜ୍ କରିଦେଉଛି, କାହିଁକିନା ଗରମ ଅଛି ତ, ସେଥିଲାଗି ଟିକେ ସେମିତି କରିହେବନି, ସେଥିଲାଗି ପାଣି ହାତ ଦେଇକି ମୁଁ ତାକୁ ସାଇଜ୍ କରିଦେଉଛି। ଦେଖନ୍ତୁ, ହାତରେ ବି ଲାଗୁନି, କେତେ ସୁନ୍ଦର ଜନ୍ତୁଣି ପୁରା ହେଇଯାଇଛି। ଜମା ହାତରେ ବି ଦେଖନ୍ତୁ ଲାଗୁନି ଜମା। ରଜରେ ତ ଏଇ ପୋଡ଼ ପିଠା ନ ଖାଇଲେ ତ ତାର ମଜା ନାହିଁ। ଆଉ ଏଇ ପୋଡ଼ ପିଠା ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିକି ସଜେଇ ଦେଇଛି। ଏଇଟା ନଡ଼ିଆକୁ ମୁଁ କାଟିକିନା ତାକୁ ଟିକେ ଭାଜିଦେଲି, ଆଉ କାଜୁକୁ ବି ଭାଜିକି ତାକୁ ମୁଁ ଏମିତି ଦେଇକି ଟିକେ ସଜେଇଦେଲି। ତାପରେ ମୁଁ କଦଳୀ ପତ୍ର ବି ଦେବି, ଏମିତି କଦଳୀ ପତ୍ର, ତାପରେ ନିଆଁ ଦେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଦେଇଦେଉଛି, କାହିଁକିନା ୟା ଉପରେ ସବୁ ପାଉଁଶ ଦିଆହେବ, ସେଥିଲାଗି ଦେଇଦେଉଛି। ତାପରେ ସଜେଇକି ଦେଇଦେଲେ, କାହିଁକିନା ପାଉଁଶଟା ଆମର ଭିତରେ ପିଠା ଭିତରକୁ ବି ଯିବନି। ତେଣୁ ଏଇ ଟାଇପ୍ର ସଜେଇକି ଦେଲେ ସେ ଜମା ପିଠା ଭିତରକୁ ବି ପାଉଁଶ ପଶିବନି। ୟା ଉପରେ ଆମେ ନିଆଁ ଦେବା।
ନାଡ଼ଟା ଇଆଡ଼େ ଦେଲ।
ଦେଖନ୍ତୁ, ଚୁଲିରେ ବସେଇଦେଲି। ଏବେ ମୁଁ ଏ ନିଆଁକୁ ସବୁ ପକେଇ ଦେଇଦେଉଛି ଏଥିରେ।
ତାରି କଣକୁ ଆଗ ଦେ, ପଛେ ମଝିରେ ଦେବୁ।
ଏଇ ଟାଇପ୍ର ସବୁ ଆମେ ଦେଇଦେବା।
ସବୁ ଦେଇଦେ।
ଆଣୁନୁ।
ଗୋଟେ ଦେ, ଛାଡ଼ି ଚାଲ। ତାରି କଣ।
ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା କ୍ଷୀରର ପୋଡ଼ପିଠା। ଆଉ ନିଆଁରେ ତ ଦେଖିଲେ ଆପଣ ମୁଁ କେମିତି କରିଥିଲି। ଏଇ ପିଠା ତ ରଜରେ ଖାଇବାକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଡ଼ ପିଠାଟା ମୋର ପ୍ରସ୍ତୁତ ହେଇଗଲା। ଆଉ ଏଇ ଦେଖନ୍ତୁ, ମୁଁ କାଟିଛି, କେତେ ସୁନ୍ଦର ଦେଖାହେଉଛି, କେତେ ନରମ ବି, ହାତକୁ ବହୁତ ନରମ ପୁରା। ଦେଖନ୍ତୁ, ତାର ଉପର ଅଂଶ ବି ବହୁତ ଲାଲ ହେଇଛି, ବହୁତ ବଢ଼ିଆ ବି ହେଇଛି। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।